ବର୍ଷ ସରକାରରେ ଓଡ଼ିଶାର ବଡ଼ ରେକର୍ଡ। ମୋହନ ସରକାରରେ ସବୁଠି ଲଜ୍ଜିତ ଓଡ଼ିଶା। ସତସତିକା ଓଡ଼ିଶାକୁ ଏକ ନମ୍ବର କରିଦେଲେ ମୋଦି। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାରକୁ ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଏକ ନମ୍ବର କରିଦେବେ, ଏହିଭଳି ନାରାବାଜି 2 ବର୍ଷ ପୂର୍ବରୁ ଶୁଣିବାକୁ ମିଳିଥିଲା, ଆଉ ଏବେ ତାହା ସତ ବି ହୋଇଛି। କିନ୍ତୁ ଏହା ଓଡ଼ିଶାକୁ ସମ୍ମାନ ନୁହେଁ, ବରଂ କେବଳ ଆଉ କେବଳ ବଦନାମୀ ଦେଇଛି। କାରଣ ଓଡ଼ିଶା ଅପରାଧରେ ସାରା ଦେଶରେ ଏକ ନମ୍ବର ସ୍ଥାନରେ ରହିଛି, ଆଉ ଏସବୁ ବିଜେପି ସରକାରରେ ଘଟିଛି। ରାଜ୍ୟରେ ଆଇନ ବିଶୃଙ୍ଖଳା କେଉଁ ବେଗରେ ଆଗଉଛି, ତାହା କାହାକୁ ଅଛପା ନାହିଁ। ସାଧାରଣ ଲୋକଙ୍କ ରକ୍ଷକ କୁହାଯାଉଥିବା ପୋଲିସ ବି ଏଥିରେ ଧୁରନ୍ଧର ହୋଇଗଲାଣି। ପୋଲିସ କ୍ରାଇମରେ ସାମିଲ, ପୋଲିସଙ୍କ ସାମ୍ନାରେ କ୍ରାଇମ୍ ଘଟୁଛି, ହତ୍ୟା କରାଯାଉଛି, ନେତାଙ୍କ ଉପରେ ଆକ୍ରମଣ କରାଯାଉଥିବା ଘଟଣା ବି ସାମ୍ନାକୁ ଆସୁଛି। ଆଉ ମହିଳାଙ୍କ କଥା ତ ନ କହିବା ଭଲ। ରାତି ତୁଳନାରେ ଦିନ ଦ୍ୱିପ୍ରହରରେ ସ୍ପଷ୍ଟ ଦିବାଲୋକରେ ବି ମହିଳା ନିର୍ଯାତନା ଏବଂ ହତ୍ୟାର ଶିକାର ହେଉଛନ୍ତି। ସାରା ଦେଶରେ ମହିଳା ଅପରାଧରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଯାହା ଓଡ଼ିଶାର ମୁଣ୍ଡକୁ ତଳକୁ କରିଦେଇଛି। କିନ୍ତୁ ସରକାର ଏସବୁ ପ୍ରତି ନଜର ନ ଦେଇ ନିବେଶ, ରତ୍ନ ଭଣ୍ଡାର, ଶିଳ୍ପ ପଛରେ ଗୋଡ଼ାଉଛନ୍ତି। ମୁଖ୍ୟମନ୍ତ୍ରୀ ଦେଶ ବିଦେଶ ବୁଲି ବୁଲି କୋଟି କୋଟି ଟଙ୍କାର ନିବେଶ ଆଣୁଥିବା ପ୍ରଚାର କରୁଛନ୍ତି। ଏପଟେ ଆଇନ ମନ୍ତ୍ରୀ ରତ୍ନଭଣ୍ଡାର ଚାବି ପଛରେ ଲାଗିଛନ୍ତି। ସେହିପରି ଅନ୍ୟ ନେତା ମନ୍ତ୍ରୀ ନିଜ ନିଜ କାମରେ ବ୍ୟସ୍ତ। ପ୍ରଥମ ଥର ପାଇଁ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ରାଜ୍ୟ ପାଇଥିବା ବେଳେ ସେ ବି ଭିଡ଼କୁ ନୁହଁ, କେବଳ ସୁଭଦ୍ରା ପଛରେ ମାତିଛନ୍ତି ମହିଳା ସୁରକ୍ଷା ମନ୍ତ୍ରୀ। କିନ୍ତୁ ଯେଉଁମାନଙ୍କ ପାଇଁ ସେମାନେ ଆଜି ସରକାରୀ ଶାସନ ଗାଦିରେ ବସିଛନ୍ତି, ସେଇମାନଙ୍କୁ ମରଣ ମୁହଁକୁ ଠେଲି ଦେଇ ନିଜକୁ ନିଜେ ବାହାବାହା ଦେଉଛନ୍ତି। ଅନ୍ୟପଟେ ମୋଦିଜୀଙ୍କ ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ଓଡ଼ିଶାରେ ଆସି ଅପରାଧୀ ବଚାଓରେ ପରିଣତ ହୋଇଗଲାଣି, ଯାହାକୁ ନେଇ ମୋଦିକୁ ହିଁ ପ୍ରଶ୍ନ କରାଯାଉଛି କି କ'ଣ ଏହା ହିଁ ଥିଲା ମୋଦିଙ୍କ ନୂଆ ଓଡ଼ିଶାର ଭିଜନ? ଯେଉଁ ଓଡ଼ିଶା ଦିନେ ଶାନ୍ତି ପାଇଁ ସାରା ବିଶ୍ୱରେ ପରିଚିତ ଥିଲା, ସେ ଓଡ଼ିଶାକୁ ନଷ୍ଟ କରିବାକୁ କ'ଣ ମୋଦି ଶପଥ ନେଇଥିଲେ ଏବଂ ଏଥିପାଇଁ ଏହିଭଳି ନେତାଙ୍କୁ ଗାଦିରେ ବସାଇଥିଲେ? ତେବେ ଏହି ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ମୋହନ ସରକାରଙ୍କୁ ଛିଛାକର କରାଯିବା ସହିତ ବିଜେପି ଓଡ଼ିଶା ପାଇଁ କଳଙ୍କ ଥିବା ଚର୍ଚ୍ଚା ଜୋରସୋରରେ ଚାଲିଛି। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।